ଧନ୍ୟବାଦ। Praise the Lord. जय मसीह की। Praise the Lord. अच्छे होंगे मेरे भाई बहन। मेरे खुदा ने, यीशु मसीह ने अच्छा खासा रखा होगा आप लोग को भी। Praise the Lord. जय मसीह। आज का वीडियो खास होने वाला है, ठीक है, तो अंत तक देखना, ठीक है। जो भी देखेगा अंत तक देखना भाई बहन, तो आपका आँख खुलेगा, ठीक है। मनुष्य तो परमेश्वर को लकड़ी, पत्थर, माटी का पुतला बना दिया है, जो कि परमेश्वर ना लकड़ी है, ना पत्थर है, ना मिट्टी है। वो परमेश्वर जिंदा खुदा है, जो सारा पृथ्वी को बनाया है, ठीक है, सबको बनाया है, उसको कोई भी बना नहीं सकता। हिंदू भाई बहनों, आज जगत में जितने भी लोग नहीं परमेश्वर को नहीं मानते हैं और परमेश्वर को मतलब पत्थर में तुलना कर रहे हैं, मूर्ति में तुलना कर रहे हो, आप फट्टू में तुलना कर रहे हो, लोहा में, गज में, पानी में, हाँ, किस किस में आप लोग उसको तुलना कर रहे हो, जो परमेश्वर वो है ही नहीं। जो सारा पृथ्वी को बनाया है, जल, मिट्टी, गज सबको तैयार किया है, वो परमेश्वर एक गज नहीं हो सकता है। आप लोग समझना चाहिए मनुष्य, उन परमेश्वर को आप लोग कहाँ ढूंढ रहे हो? एक माटी का पुतला बना दे रहे हो, उसको मान रहे हो, और एक सोना का मूर्ति बना रहे हो और ये मेरा परमेश्वर है बोल रहे कि मान रहे हो आप लोग। आपको गलत फहमी हो गई है। इसीलिए परमेश्वर क्या बोल रहा है यहाँ पे थोड़ा आप लोग ध्यानपूर्वक सुनना, ठीक है। तो अंत तक देखना मेरे भाई बहनों, तो आपको समझ आएगा, ठीक है। तो आज का मेरा टॉपिक्स है कि परमेश्वर कैसा है, उसको थोड़ा देखें और आप लोग सुनना, ठीक है। मैं पढ़ रहा हूँ, जिरिमिया पुस्तक जाएंगे, जिरिमिया का 51 का हम देखेंगे 16, 17, 18 वचन मैं पढ़ रहा हूँ, ठीक है। सुनिए आप लोग, सुनना ध्यानपूर्वक। ସେତେବେଳେ ସେ ଆପଣା ରବ ଉଚ୍ଚାରଣ କରନ୍ତି, ସେତେବେଳେ ଆକାଶରେ ଜଳରାଶିର ଶବ୍ଦ ହୋଇ ଓ ପୃଥିବୀରେ ପ୍ରାନ୍ତରରୁ ସେହି ବାଷ୍ପ ଉତ୍ଥାପନ କରନ୍ତି। ସେ ବୃଷ୍ଟି ନିମନ୍ତେ ବିଦ୍ୟୁତ ସୃଷ୍ଟି କରନ୍ତି ଓ ଆପଣା ଭଣ୍ଡାର ସମୂହରୁ ବାୟୁ ବାହାର କରି ଆଣନ୍ତି। ହାଲେଲୁୟା। ସେ ପରମେଶ୍ୱରକେ ତୁମେ ଯେନ୍ଟା କି ତୁମେ ଗୋଟେ ଗଛ ବନଉଛ, ଗୋଟେ ମୂର୍ତ୍ତିରେ ଅଛେ ବୋଲି କହୁଛ, ମୂର୍ତ୍ତି ବନେଇ ଦଉଛ ତାର, ବୁଝିପାରୁଛନ୍? ଗୋଟେ ଫଟୋ ବନେଇ ଦଉଛ, ଏଇଟା କହିକିଲା କହୁଛ। ସେ ପରମେଶ୍ୱରକେ ତୁମେ ସେଥିରେ ତୁଳନା କରୁଛ, ଆଉ ସେଥିର୍ଲାଗି ପରମେଶ୍ୱର ତୁମକେ ମାନକେ କ୍ରୋଧିତ ହଉଛନ୍ ଏସବୁ କରିବା ଯୋଗୁଁ। ହିନ୍ଦୁ ଭାଇ ବହେନ ମାନେ ଶୁଣ, ବୁଝ ଟିକେ ଭଲ କରି। ଯେତ୍କି ବି ମୂର୍ତ୍ତି ପୂଜା କରୁଛ ନା, ସବେ ପରମେଶ୍ୱରଙ୍କ ଖିଲାପରେ ଯାଉଛ, ପରମେଶ୍ୱରଙ୍କ ବିରୋଧୀ ବନିକଲା ଅଛ। ଏଖେନ୍ ବି ସୁଧରବାର ଟାଇମ୍ ଅଛି ତୁମର। ଦେଖିଲ ଯେ ସେ ପରମେଶ୍ୱର କାଣା କରିପାରସନ୍, ଦେଖୁଛ? ଇନେ ଶୁଣିଲ ପରେ କହୁଛନ୍ ଯେ ମୁଁ ଫେର ପଢ଼ିକି ଶୁଣଉଛେଁ, ଶୁଣବ। ଯେତେବେଳେ ସେ ଆପଣା ରବ ଉଚ୍ଚାରଣ କରନ୍ତି, ଯେତେବେଳେ ତାଙ୍କର ରବ ଆବାଜ କରସନ୍, ଯେତେବେଳେ କଥା ହେସନ୍, ଉଚ୍ଚାରଣ କରନ୍ତି, ସେତେବେଳେ ଆକାଶରେ ଜଳରାଶିର ଶବ୍ଦ ହୋଇ, ହଁ, ଜଳରାଶିର ଶବ୍ଦ ହୋଇ ଓ ପୃଥିବୀରେ ପ୍ରାନ୍ତରରୁ ସେ ବାଷ୍ପ ଉତ୍ଥାପନ କରନ୍ତି। ଦେଖିଲ, କଥା ଲାଗସନ୍ ସମୟରେ ପୃଥିବୀ ନୁ କାଁ ହଉଛନ୍? ବାଷ୍ପ ଉଠେଇଗଲା, ହଁ, ଉଠାନ୍ତି କହୁଛନ୍, ବାଷ୍ପ ଉଠଉଛନ୍। ସେ ବୃଷ୍ଟି ନିମନ୍ତେ, ସେ ବର୍ଷା ଲାଗି, ବୃଷ୍ଟି ନିମନ୍ତେ ବିଦ୍ୟୁତ ସୃଷ୍ଟି କରନ୍ତି, ବିଜୁଳି ସୃଷ୍ଟି କରସନ୍, ହେଲା। ଓ ଆପଣା ଭଣ୍ଡାର ସମୂହରୁ ବାୟୁ ବାହାର କରି ଆଣନ୍ତି। ତାଙ୍କର ଭଣ୍ଡାରନୁ ବାୟୁ ବାହାର କରି ଆଣୁଛନ୍। ପ୍ରିୟରେ ମୋର ଭାଇ ଭଉଣୀମାନେ, ଦେଖୁଛ? ଆଉ ସେ ପରମେଶ୍ୱରକେ ତୁମେ ଗୋଟେ ସାମାନ୍ୟ ଗୋଟେ ପଥର ଥି ତୁଳନା କରୁଛ। ସେ ପରମେଶ୍ୱରକେ, ହଁ, ଯେନ୍ଟାକି ସେ ବନେଇଛନ୍ ପଥରକେ, ତାକେ ସେଟାକେ ତୁଳନା କରୁଛ, ପାଏନ୍କେ ତାକେ ତୁଳନା କରୁଛ, ସୂର୍ଯ୍ୟ ବନେଇଛନ୍ ସୂର୍ଯ୍ୟକେ ତାକେ ତୁଳନା କରୁଛ, ହଁ, ତାହାକେ ଗୋଟେ ସୁନାର ଗୋଟେ ମୂର୍ତ୍ତି ବନେଇକି ତାହାକେ ଏଇନ ଅଛେ ବୋଲି କହୁଛ, ଏଇଟା ବୋଲି କହୁଛ। ଦେଖୁଛ ପରମେଶ୍ୱର କେନ୍ତା ଅଟା, ତାର କଥା ଲାଗବା ଦ୍ୱାରା ସୃଷ୍ଟି ହେସି। ବାଷ୍ପ ଉଠୁଛେ ଦେଖୁଛ, ବିଜଲି ବାହାରୁଛେ ଦେଖୁଛ। ସେ ପରମେଶ୍ୱରକୁ ତୁମେ ଗୋଟେ ଚିଜ, ତାର ବନାଲା ଚିଜ ତୁମେ ତୁଳନା କରୁଛ କାହିଁକି? ସେଥିଲାଗି ପରମେଶ୍ୱର କ୍ରୋଧିତ ହଉଛ। ଏଖେନ୍ ବି ସମୟ ଅଛେ, ଏନ୍ତା କରବା ଲୋକମାନେ ବଦଲାବ କର ଆଉ ସଚ୍ଚା ପରମେଶ୍ୱରକୁ ଜାନ। ସେ ଜିତା ଜାଗତା ପରମେଶ୍ୱର ତୁମର ଆମର ଭିତରେ ରହେସନ୍, ସେ ମନୁଷ୍ୟର ବନାଲା ମନ୍ଦିର ଥିନି ରହେସନ୍, ବୁଝିଲେ ତ? ଆପଣମାନକେ ୟୁଟ୍ୟୁବ ମାଧ୍ୟମରେ ଜାନକାରୀ ଦଉଛେ, ଲାଗି ପ୍ରଭୁର ବଚନ କି ଜାନ, ବୁଝ। କିନ୍ତୁ ମୋର ଭାଇ ବହେନ ମାନେ ନିଜେ ରକ୍ଷା ପାଇବ। ଦେଖ, ଏଇନା କାହିଁ କହିଲେ ଯେ ଭଣ୍ଡାରରୁ ବାୟୁ ବାହାର କରି ଆଣନ୍ତି, ବାୟୁ ବାହାରିକି ଆଣୁଛନ୍ ତାଙ୍କ କଥା। ତାପରେ ତଲେ କାଁ କହୁଛି ଶୁଣ ଟିକେ। ହାଲେଲୁୟା। ପ୍ରତ୍ୟେକ ମନୁଷ୍ୟ ପଶୁବତ ହୋଇଅଛନ୍ତି ଓ ଜ୍ଞାନ ବିହୀନ ହୋଇ ଅଟନ୍ତି। ମୁଁ ଆଉ ଥରେ ରିପିଟ୍ କରୁଛି, ଶୁଣିବେ। ପ୍ରତ୍ୟେକ ମନୁଷ୍ୟ ପଶୁବତ ହୋଇଅଛନ୍ତି ଓ ଜ୍ଞାନ ବିହୀନ ଅଟନ୍ତି। ଦେଖିଲ, ସେଥିର୍ଲାଗି କହୁଛନ୍ ସେ ପରମେଶ୍ୱର କେ ଆଜ ପଥର ରଖ ଟାଙ୍ଗର ଆଉ କାଁ କହୁଛ ଗଛ ଖୁଟ ଦୁନିଆ ବାହାର ମାଟି ମୂର୍ତ୍ତି ବନେଇକି, ସୁନା ରୂପାର ମୂର୍ତ୍ତି ବନେଇକି ଇନେ ଅଛେ ଏଇଟା ବୋଲି କହୁଥିଲା, ସମ୍ମାନ କରୁଛ, ତାଙ୍କେ ନାଁ ଦଉଛ, ତାଙ୍କେ ପୂଜା କରୁଛ। ସେଟା ପରମେଶ୍ୱର ସେନ୍ତା ଅଛନ୍ କି? ସେଥିଲାଗି କହୁଛେ, ଯେନ୍ତା ବନାବାର ଲୋକମାନକେ କହୁଛେ ଯେ ପଶୁବତ ଲୋକମାନେ କହୁଛନ୍। ମନ ଦେଇକଲା ଶୁନବେ ହେଲେ ତୁମେ ବୁଝବେ। କାଁ ବୋଲୁଛନ୍ ପରମେଶ୍ୱର? ହେ ମନୁଷ୍ୟ ପଶୁବତ। ମନୁଷ୍ୟ ମାନେ କାଁ କହୁଛନ୍? ପ୍ରତ୍ୟେକ ମନୁଷ୍ୟ ପଶୁବତ ଲୋକ, ପଶୁବତ ହୋଇଅଛନ୍ତି ଓ ଜ୍ଞାନ ବିହୀନ ଅଟନ୍ତି। ଜ୍ଞାନ ନିନ କହୁଛେ, ଜ୍ଞାନ ବିହୀନ ହେଇଯାଇଛନ୍ କହୁଛନ୍। ଆଜ ଜ୍ଞାନ ନଲେଜ ନି ଥିବା ଯୋଗୁଁ ଆଜ ସେଗୁଡ଼ାକେ ମାନୁଛ, ସେଗୁଡ଼ାକେ ପୂଜା କରୁଛ, ସେଗୁଡ଼ାକେ ଇଟା ବୋଲି କହୁଛ, ମୋର ବାପ ବୋଲି। କାହିଁ ଲାଗି କରୁଛ? ଜ୍ଞାନ ନି ଥିବା ଯୋଗୁଁ। ଏନେ ପରମେଶ୍ୱର କହିଦଉଛେ ଯେ ଜ୍ଞାନ ବିହୀନ ଅଟନ୍ତି। ଏନ୍ତା ଲୋକମାନେ ଜ୍ଞାନ ନି ଥିବାର ଲୋକମାନେ କହୁଛ, ଯେହେତୁ ପରମେଶ୍ୱରକେ ଚିହ୍ନି ନି ପାରୁଛ, ପରମେଶ୍ୱର କେନ୍ତା ଅଛନ୍ ସେଟାକେ ଜାନି ନି ପାରୁଛ, ବୁଝିଲ କି ନି? ଆଜ ମୌକା ଅଛି ତୁମେ ଜାନବାର ଲାଗି, ଆଜ ସୁଯୋଗ ଅଛି ତୁମକେ ଜାନକାରୀ ପାଉଛ ବୋଲେ ତୁମେ ବଦଲାବ କରିଥ। ଦେଖ, ଏନେ କହୁଛନ୍ ଯେ, ହଁ, କାଁ କହୁଛନ୍ ଏନେ? ପ୍ରତ୍ୟେକ ମନୁଷ୍ୟ ପଶୁବତ ହୋଇଅଛନ୍ତି ଓ ଜ୍ଞାନ ବିହୀନ ଅଟନ୍ତି, ଜ୍ଞାନହୀନ। ପ୍ରତ୍ୟେକ ସ୍ୱର୍ଣ୍ଣକାର ଆପଣା ଖୋଦିତ ପ୍ରତିମା ଦ୍ୱାରା ଲଜ୍ଜିତ ହୋଇଅଛନ୍ତି। ପ୍ରତ୍ୟେକ ମନୁଷ୍ୟ ମାନେ କାଁ କରୁଛନ୍? ନିଜର ବନାବାର ଦ୍ୱାରା ଲଜ୍ଜିତ ହେଇଛନ୍। ପ୍ରତିମା କାଁ କରୁଛନ୍? ମୂର୍ତ୍ତି ବନେଇକଲା ସେମାନେ ଲଜ୍ଜିତ ହୋଇଅଛନ୍ତି କହୁଛି। କାରଣ ତାହାର ଛାଞ୍ଚରେ ଢଲା ପ୍ରତିମା ମିଥ୍ୟା। ସଚି ବନେଇଛ ସେ ମୂର୍ତ୍ତିକେ, ସେଟା କହୁଛେ ଏଟା ମିଥ୍ୟା କହୁଛେ। ସାଞ୍ଚରେ ବନା ହେଇଥିବା ମୂର୍ତ୍ତିଟା ହଉଛି ମିଥ୍ୟା, ମିଥ୍ୟା ଓ ସେମାନଙ୍କଠାରେ ଶ୍ୱାସବାୟୁ ନାହିଁ। ଦେଖିଲ, ଏନେ ଜୀବନ ଅଛେ କାଏଁ? ସେ ମୂର୍ତ୍ତି ବନେଇଛ ଆଉ ପୂଜା କରୁଛ, ଜୀବନ ଅଛି କି? ତୁମେ ଟିକେ ଚିନ୍ତା କର। ଜୀବନ ଥିତା ବୋଲେ ଚାଲି ବୁଲତା ସେଟା। ସେଥିଲାଗି ତ ଜ୍ଞାନ ବିହୀନ ହେଇଯାଇଛନ୍ ମନୁଷ୍ୟମାନକେ କହୁଛନ୍, ପଶୁବତ ବୋଲି କହୁଛନ୍ ପରମେଶ୍ୱର। କାହିଁ ଲାଗି କହୁଛନ୍? ଏନ୍ତା କରବା ଯୋଗୁଁ।
ଇନେ କହିଲେ ଯେ ସେମାନଙ୍କ ଶ୍ୱାସ ବାୟୁ ନିନ, ତୁମନେ ଶ୍ୱାସ ଆଉଛେ ଯାଉଛେ, ସେତାନେ ନିନ। ତୁମେ ଏଟାକେ ବୁଆ ବୋଲି ମାନୁଛ କାହିଁକି? ଏଟାକେ ବୁଆ ବୋଲି ସମ୍ମାନ ଦଉଛ କାହିଁକି? ଯେନ୍ ବୁଆ ବନେଇଛନ୍ ତୁମକେ, ସେ ଈଶ୍ୱର କହୁଛନ୍ ଯେ ତୁମେ ପଶୁବତ ହେଇଗଲ କହୁଛନ୍। କାହିଁଥିର୍ ଲାଗି? ଜ୍ଞାନ ବିହୀନ ହେଇଯାଇଛ ତୁମେ କହୁଛନ୍। କାହିଁଥିର୍ ଲାଗି? ସେ ପଥର ଲକଡ଼ିକେ ତୁମେ ମାନୁଛ ବୋଲିକି, ମତେ ବନଉଛ ସେଟା ବୋଲିକିନା କହୁଛନ୍। ବୁଝିଲ? ସେମାନଙ୍କ ଶ୍ୱାସ ବାୟୁ ନିନ କହୁଛେ। ତଲେ ଟିକେ ଦେଖମା ଆସ, କାଁ କହୁଛନ୍ ତା। ସେହି ସବୁ ଅସାର, ସେ ସବୁଟା ଅସାର, ଯେନ୍ ସବୁ ବନେଇ ବନେଇ ପୂଜା କରୁଛ ତା, ଅସାର ଓ ମାୟାର କର୍ମ। ସେଟା ମାୟାର କର୍ମ କରାଏ। ଆଉ ମାୟାର କର୍ମ ଥି ତୁମେ ଫସିକି ରହିଛ। ଆଜ ଜ୍ଞାନ ଯୁଗରେ, ଟେକ୍ନିକାଲ ଯୁଗ ଥି ତୁମେ ଯଦି ଆଜ ବି ତୁମେ ମୂର୍ଖର କାମ କରୁଛ ହେଲେ ଗଲା, गया भैंस पानी में କହେସନ୍। ତୁମେ ସେଦିନ ଯାଇକି ନରକ ଥି ପଡ଼ବଟା କେନ୍ତା? ଏଥିର୍ଲାଗି ବଚ ଏଖେନ୍ ସମୟ, ସେନୁ ଫେର, ପରମେଶ୍ୱରକୁ ଜାନ। ସେ ଜିନ୍ଦା ଖୁଦା ପରମେଶ୍ୱର ପ୍ରଭୁ ଯୀଶୁ, ତାକେ ଚିହ୍ନ, ଜାନ ତୁମ ଲାଗି କାଣା କରିଛନ୍ତି। ତ ଏନେ କହୁଛେ ଯେ ସେହି ସବୁ ଅସାର ଓ ମାୟାର କର୍ମ, ପୁଣି ପ୍ରତିଫଳ ପାଇବା ସମୟରେ ସେମାନେ ବିନଷ୍ଟ ହେବେ। ଦେଖିଲ, ଯେନ୍ ଦିନେ ପ୍ରତିଫଳ ପାଇବ ଦିନେ କହୁଛନ୍, ସେମାନେ ଏନ୍ତା ଲୋକମାନେ ବିନଷ୍ଟ ହେବେ କହୁଛନ୍। ବୁଝିଲ କି ନି? ଏନ୍ତା ପୂଜା କରୁଥିବା, ଏନ୍ତା କରୁଥିଲା, ଲୋକମାନକେ ଭୋକା ବନଉଥିବ, ସେ ଲୋକମାନକେ ସେଦିନେ କାଁ କରବେ? ସେନ୍ତା ବିନଷ୍ଟ ହେବେ କହୁଛନ୍ ପ୍ରତିଫଳ ଦେବା ଦିନେ। ଆଜ ଆମେ ତୁମକେ ବଚବାର ଲାଗି କଥାଟା ଦଉଛୁ। ମୁଁ ପ୍ରଦୀପ ଖଡ଼ିଆ ଏଇ କଥାଟା ତୁମକେ ବଚବାର ଲାଗି ପ୍ରଭୁର କଥା ମତେ ଦେଉଛନ୍ ବୋଲିକି ମୁଇଁ ତୁମକେ ୟୁଟ୍ୟୁବ ମାଧ୍ୟମରେ ପ୍ରକାଶ କରୁଛି। ଠିକ ଅଛି? ସେଥିଲାଗି ଜାନକାରୀ ନିଅ, ଖୁଦକେ ବଚାଅ, ଏନ୍ତା ପଶୁବତ ହେଇଗଲା ନି ଯିଅ ଆଉ ନି ମର। ଏନେ ନରକ ସେଦିନେ ପ୍ରତିଫଳ ପାଇବ। ଏନେ କହୁଛେ ନା, ଦେଖୁଛ? ଆଗେ ମୁଁ ପଢ଼ି ଦଉଛେ। ପ୍ରତ୍ୟେକ ମନୁଷ୍ୟ ପଶୁବତ ହୋଇଅଛନ୍ତି ଓ ଜ୍ଞାନବିହୀନ ଅଟନ୍ତି। ପ୍ରତ୍ୟେକ ସ୍ୱର୍ଣ୍ଣକାରକ ଆପଣା ଖୋଦିତ ପ୍ରତିମା ଦ୍ୱାରା ଲଜ୍ଜିତ ହୋଇଅଛନ୍ତି। ପ୍ରତ୍ୟେକ ସ୍ୱର୍ଣ୍ଣକାର ମୂର୍ତ୍ତି ଦ୍ୱାରା କାହିଁ ହେଇଛନ୍? ଲଜ୍ଜିତ ହୋଇଅଛନ୍ କହୁଛେ। କାରଣ ତାହାର ଛାଞ୍ଚର ଢଳା ପ୍ରତିମା ମିଥ୍ୟା। ତାର ଛାଞ୍ଚରେ ଢାଲିଥିବା ପ୍ରତିମାଟା, ମୂର୍ତ୍ତିଟା ମିଥ୍ୟା ଓ ସେମାନଙ୍କଠାରେ ଶ୍ୱାସବାୟୁ ନାହିଁ। ସେମାନଙ୍କ ଶ୍ୱାସବାୟୁ ନାହିଁ, ଏଟା ଜାଣି। ଆଉ ତୁମେ ସେନେ ଯାଇକି ଦଣ୍ଡବତ କରୁଛ, ସେନେ ଯାଇକିଲା ତୁମେ ଆଉ ବିଭିନ୍ନ ପ୍ରକାର ଚଢ଼ଉଛ। ହଁ, ପରମେଶ୍ୱର ସେଥିଲାଗି କ୍ରୋଧିତ ହଉଛନ୍ ସେନ୍ତା ଲୋକମାନଙ୍କୁ। ବୁଝିଲେ? ଆରେ, ଆମର ଜୀବନ ବି ଆମେ ଏନ୍ତା ଧୋକାରେ ଥିଲୁ ଦିନେ, ଆମେ ଜାନି ନି ପାରୁଥିଲୁ ସମୟରେ। ସଚ୍ଚା ପରମେଶ୍ୱରକେ ଆମେ ବି ଜାଣିପାରୁନୁ, ବୁଝିପାରୁନୁ ବୋଲିକି ଆଜ ତୁମକେ ମାନକେ ବି ଜାନକାରୀ ଦଉଛୁ। ଜାନ, ବୁଝ, ସେନୁ ଫେର, ସଚ୍ଚା ପରମେଶ୍ୱରକୁ ମାନ। ଯେନ୍ଟାକି ଯୋହନ ପ୍ରଥମ କରିନ୍ଥୀୟ 3:16ରେ ଲେଖାଯାଇଛି, ତୁମେମାନେ କି ଜାଣ ନାହିଁ ତୁମେମାନେ ଈଶ୍ୱରଙ୍କ ମନ୍ଦିର କହୁଛ। ତୁମେ ମନ୍ଦିର ଆଉ ଈଶ୍ୱରଙ୍କ ଜିତା ଜାଗତା, ଆଉ ଈଶ୍ୱରଙ୍କର ଆତ୍ମା ତୁମ ଅନ୍ତରରେ ବାସ କରନ୍ତି କହୁଛି। ମନୁଷ୍ୟ ଭିତରେ ବାସ କରସନ୍ ନା, ପଥର ଲକଡ଼ି ସେମାନେ ବାସ ନି କରବା, ତୁମର ଭିତରେ ଅଛନ୍, ବାସ କରସନ୍। ସେ ବିଶାଳ ପରମେଶ୍ୱର ତୁମର ଭିତରେ ବାସ କରୁଛନ୍, ବୁଝିଲେ? ସେଥିଲାଗି ଯେକୌଣସି ମାନେ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେ ମନ୍ଦିର ତୁମେ ଆଉ କହୁଛନ୍। ଯେକୌଣସି ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରିବା, ଈଶ୍ୱର ତାଙ୍କେ ନାଶ କର୍ମ କହୁଛନ୍। ଭାଙ୍ଗ ପୁଡ଼ିଆ ଗୁଡ଼ାକୁ ଦୁନିଆ ବାର ନିଶା ଦରବ ସବୁ ଭରିକି ଭିତରେ ବର୍ବାଦ କରୁଛ ତାର ଘରକେ, ସେଟା ପରମେଶ୍ୱର କହୁଛନ୍ତି ତାର ଲୋକମାନକେ ମାରମୁ ବୋଲି କହୁଛନ୍। ବୁଝିଯାଅ, ବୁଝିଯାଅ, ସୁଧରି ଯାଅ, ହେଲେ ତୁମେ ରକ୍ଷା ପାଇବ। ମୋର ଭାଇ ଭଉଣୀମାନେ, ଆଜ ସମୟ ଅଛି ବୋଲିକି ୟୁଟ୍ୟୁବ୍ ମାଧ୍ୟମରେ ତୁମ ଠାନେ ଯଦି ଭିଡ଼ିଓ ଲାଗିଯାଉଛି, ଏ ଭିଡ଼ିଓକେ ଶେଷ ତକ୍ ଦେଖିବ ବୋଲେ ତୁମେ ଜାଣବ ଏ କଥା ଗୁଡ଼ାକ। ଚିନ୍ତା କରବ ଟିକେ ବେଲେ କଥା ଶୁଣିକଲା ଜାଣବ କାଏଁ କରୁଛଟା। ଠିକ୍ ଅଛେ? ତାହେଲେ ଏଇନେ କହିଲେ ଯେ ମିଥ୍ୟା, ହଁ, ଓ ସେମାନଙ୍କ ଠାରେ ଶ୍ୱାସ ବାୟୁ ନାହିଁ।
ଶ୍ୱାସ ବାୟୁ ନିନ। ସେହି ସବୁ ଅସାର, ସେ ସବୁଟା କରବାଟା ଅସାର କହୁଛି, ଓ ମାୟାର କର୍ମ, ସେଇଟା ମାୟାର କର୍ମ ଏ। ପୁଣି ପ୍ରତିଫଳ ପାଇବା ସମୟରେ ସେମାନେ ବିନଷ୍ଟ ହେବେ। ସେମାନେ ପ୍ରତିଫଳ ପାଇବାର ବେଲକେ ବିନଷ୍ଟ ହେବେ କହୁଛନ୍। ଦେଖ, ତୁମେ ଯଦି ଏନ୍ତା ଜିଉଁଛ ହେଲେ ଆଜ ସମୟ ଅଛି, ସେନୁ ବାହାର, ବଦଲାବ ହୁଅ, ନିଜକେ ଖୁଦକେ ବଦଲାବ କର। ପ୍ରଭୁଙ୍କ ବାକ୍ୟ ଶୁଣିଗଲା, ବାକ୍ୟ ଅନୁସାରେ ଜିଅ ପ୍ରଭୁର, ନିଶ୍ଚୟ ରକ୍ଷା ପାଇବ ତାହେଲେ। ହାଲେଲୁୟା, ରକ୍ଷା ପାଇବ। ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟକୁ ଆମେ ଯିମା, ବାହାର କରନ୍ତୁ ଯଦି ରୋମୀୟ, ହଁ, ଆମେ ଦେଖିବା ଯିରିମିୟ 10ର ଆମେ 14 ଟିକେ ଦେଖମା, ଠିକ ଅଛି। ମସି ଭାଇ ଭଉଣୀ ମାନେ ଦେଖୁଛ ଯଦି ହେଲେ ତୁମର ବାଇବଲ ଖୋଲିକି ଦେଖିବ, ଆଉ ଗର ମସି ଦେଖିବେ ହେଲେ ସେମାନେ, ତୁମେ ବି ଦେଖୁଛ ଯଦି ହେଲେ ତୁମେ ଧ୍ୟାନ କରି ଶୁଣ, ତୁମେ ତ ବାଇବଲ ନେଇଥିବା, ଠିକ ଅଛି। ଶେଷ ତକ ଦେଖିବ ହେଲେ ନିଶ୍ଚୟ ତୁମେ ବୁଝିପାରବ। ଆସ ଆମେ ଦେଖମା ଯିରିମିୟ 10 ଅଧ୍ୟାୟ ତାର ଆମେ 14 ବଚନ କି ପଢ଼ମା, ଠିକ ଅଛି। ମୁଁ ପଢୁଛେଁ। ପ୍ରତ୍ୟେକ ମନୁଷ୍ୟ ପଶୁବତ, ଇନେ ବି କହୁଛେ, ଦେଖୁଛ ଶୁଣୁଛ, ପ୍ରତ୍ୟେକ ମନୁଷ୍ୟ ପଶୁବତ ଓ ଜ୍ଞାନ ବିହୀନ, ଜ୍ଞାନ ବିହୀନ, ଜ୍ଞାନହୀନ ହେଇଛନ୍ତି, ଜ୍ଞାନହୀନ ହୋଇ ଅଛନ୍ତି, ଜ୍ଞାନହୀନ ହୋଇଅଛନ୍ତି, ଜ୍ଞାନହୀନ ହୀନ ହେଇଯାଇଛନ୍ତି ଜ୍ଞାନ କହୁଛି। ପ୍ରତ୍ୟେକ ସ୍ୱର୍ଣ୍ଣକାର ଆପଣା ଖୋଦିତ ପ୍ରତିମା ଦ୍ୱାରା ଲଜ୍ଜିତ ହୋଇଅଛନ୍ତି। ଦେଖିଲ, ପ୍ରତ୍ୟେକ ସ୍ୱର୍ଣ୍ଣକାର ତାର ମାନେ ନିର୍ମାଣ କରୁଛି, ସେ ସଞ୍ଚରେ ବନଉଛି, ସେ ସବୁ ଲଜ୍ଜିତ, ଲଜ୍ଜିତ, ଲଜ୍ଜା ଲଜ୍ଜିତ ହୋଇଅଛନ୍ତି କହୁଛି। କାରଣ ତାହାର ଢଳା ପ୍ରତିମା ମିଥ୍ୟା, ତାର ଢାଲିଥିବା ପ୍ରତିମାଟା ମିଥ୍ୟା ଓ ସେମାନଙ୍କଠାରେ ଶ୍ୱାସବାୟୁ ନାହିଁ। ଦେଖିଲ, ସେନେ ତାଙ୍କନେ ଶ୍ୱାସବାୟୁ ନିନ, ଯେନ୍ଟାକି ତୁମେ ମାନୁଛ ମୂର୍ତ୍ତି ବନେଇକଲା, ଗୋଟେ ଗୋଟେ ସୁନାର ମୂର୍ତ୍ତି କିମ୍ବା ଗୋଟେ ଲୁହାର ମୂର୍ତ୍ତି ବନେଇକି କିମ୍ବା ମାଟିର ମୂର୍ତ୍ତି ବନେଇକି ରଖିଛ। କହୁଛେ ଯେ ସ୍ୱର୍ଣ୍ଣକାର ସେମାନେ ପ୍ରତ୍ୟେକ ଲଜ୍ଜାଜନକ, ଲଜ୍ଜିତ ହେବେ ସେ। କାଁ ହେଲା ଯେ ସେନେ ଶ୍ୱାସ ବାୟୁ ନିନ କହୁଛେ। ଶ୍ୱାସ ବାୟୁ ଥିତା ବେଲେ କଥା ହେତା ତୁମର ସଙ୍ଗେ, ଶ୍ୱାସ ବାୟୁ ଥିତା ବେଲେ ସେ ଚାଲି ବୁଲତା ତୁମର ସଙ୍ଗେ। ଏତେ ବି ମୂର୍ଖ ନିବନ, ଅନ୍ଧା ବନେଇ ଦେଇଛେ ତୁମକେ, ଯେନ୍ଟାକି ତୁମେ ଚିହ୍ନି ନି ପାରବାର୍। ଆଉ ସେ ଜୀବିତ ପରମେଶ୍ୱରକେ ତୁମେ ଗୋଟେ ସେ ତାର ସଙ୍ଗେ ତୁଳନା କରୁଛ, ତାର ବନାଲା ଚିଜ ସଙ୍ଗେ। ସେଥିଲାଗି ପରମେଶ୍ୱର କ୍ରୋଧିତ ହଉଛନ୍, ତା ଲୋକମାନଙ୍କୁ ସଂହାର କରୁଛନ୍, ଏଥିଲାଗି ମାରୁଛନ୍ ଲୋକମାନଙ୍କୁ, ବୁଝିଲ କି ନି? ଆଜ ସମୟ ଅଛି, ତୁମେ ଜୀବିତ ଅଛ ଲୋକମାନେ, ତୁମେ ଯଦି ଫେରବ ଆଉ ଯଦି ଜୀବିତ ପରମେଶ୍ୱରକୁ ଜାନବ ଭଲ କରି ଆଉ ତାଙ୍କର ସେବା କରବ, ନିଶ୍ଚୟ ତୁମେ ରକ୍ଷା ପାଇବ। ପ୍ରଭୁ ନି ଚାହିଁବାର ଯେ ମୋ ଲୋକମାନକେ ମାନେ ତାର ଛୁଆମାନକେ ମାରବାର୍ ଲାଗି, କିନ୍ତୁ ଜଣେ ଲୋକ ଯଦି ନି ମାନବ ଆଉ ତାକେ ନି ଚଲବ ହେଲେ ତ ମାରବେ ପ୍ରଭୁ। ସେନ୍ତା କାମ କରା କରି ବସବ ବୋଲେ ତ ମାରବେ ପ୍ରଭୁ। ନହେଲେ ପ୍ରଭୁ ମାରବାର୍ ଲାଗି ଜନ୍ମ କରିଛନ୍ କାଇଁ? ନି କରି। ମନୁଷ୍ୟକେ ଏଥିଲାଗି ଜାନକାରୀ ଦଉଛନ୍ ଯେ ଜାନୁ ମୋର୍ ଛୁଆ ଆଉ ମତେ ଜାନଲା ବାଦ ସେ ବଚୁ ବୋଲି। ଆଉ ଗୋଟେ ଜାଗାକୁ ମୁଇଁ ନଉଛେଁ, ଯିରିମିୟକେ ଦେଖମା, ଆସ 50ର ତାର 2କେ ଦେଖମା। ଯିରିମିୟ 50 ଅଧ୍ୟାୟ ତାର 2 ପଦକେ ଆମେ ପଢୁଛୁ। ତୁମେମାନେ ଗୋଷ୍ଠୀଗଣ ମଧ୍ୟରେ ପ୍ରକାଶ କରି ପ୍ରଚାର କର। ଏନେ କହୁଛି ଯେ ଗୋଷ୍ଠୀ ଗଣ ମାନଙ୍କର ଠାନେ ତୁମେ କାଁ କର, ସେମାନଙ୍କ ଠାନେ ତୁମେ ପ୍ରଚାର କର କହୁଛନ୍। ହଁ, ପ୍ରକାଶ କରି ପ୍ରକାଶ କର ଆଉ ତୁମେ ପ୍ରଚାର କର କହୁଛ। ଓ ଧୈର୍ଯ୍ୟ, ଏନେ କହିଲେ ଯେ ଧୈର୍ଯ୍ୟ ଉଠାଅ, ଧୈର୍ଯ୍ୟ ସହିତ ତାର ମାନେ ଉଠାଅ ଧୈର୍ଯ୍ୟ, ପ୍ରଚାର କର। ଏନେ କହିଲେ ଧୈର୍ଯ୍ୟ ସହିତ କାଁ କର କହୁଛି, ଧୈର୍ଯ୍ୟ ଉଠାଅ, ପ୍ରଚାର କର କହୁଛି। ଓ ଗୋପନ ନ କରି କୁହ। ଦେଖିଲ, ନି ଲୁକେଇ କଲା ତୁମେ କହ ବୋଲି କହୁଛନ୍।
ବୁଝିଲ? ସେ ସମୟରେ ବି ଲୋକମାନକେ କହିବାର୍ ଲାଗି ପରମେଶ୍ୱର କହିଥିଲେ, ନି ଲୁକାଅ ତୁମେ ମୋର କଥାକେ, ତୁମେ ଲୋକମାନକେ କହ କହିଥିଲେ। ସେଥିର୍ଲାଗି ଆଜ ବି ଲୋକମାନେ, ତାର ଲୋକମାନେ କହୁଛନ୍, ଗାଁ ଗାଁ ଯାଇକଲା ବି କହୁଛନ୍, ଅନେକ ଅତ୍ୟାଚାର କରୁଛନ୍, ମାରୁଛନ୍, ପିଟୁଛନ୍, ହେଲେ ବି ଯାଇକି କହୁଛନ୍ କି ନି? କାହିଁଥି ଲାଗି? ସଚ୍ଚା କଥାକେ, ପରମେଶ୍ୱରଙ୍କର ଆବାଜକେ ଜାନକାରୀ ଦଉଛନ୍, ଇଟା ମାନ ଜନ ବୋଲିକରି। ଆଜ ବି ଆମେ ସେଥିର୍ଲାଗି ଚୁପ୍ ନି କି ତୁମକେ ଜାନକାରୀ ଦଉଛୁଁ, ବୁଝବ କହି, ବଚବ କହିଗଲା। ବୁଝିପାରୁଛ? ଏନେ କହିଲେ ଏଥିର୍ଲାଗି ଯେ କାଁ କର, ତୁମେ ଗୋପନ ନ କରି କୁହ କହୁଛନ୍। କହିବା ବେଲେ ହଁ ହସ୍ତଗତ ହତ ହଁ ହସ୍ତଗତ ହେଲା ବେଲେ ଲଜ୍ଜିତ ହେଲେ, ଲଜ୍ଜିତ ହେଲେ। ଏନେ କହିଲେ ଯେ ହସ୍ତଗତ ହେବାର ବେଲେ ଲଜ୍ଜିତ ହେଲେ, ହଁ, ଏନେ କହିଲେ ଯେ ମଧ୍ୟକ ବିଶିତ ହୁଏ, ତାହାର ପ୍ରତିମା ଗଣ ଲଜ୍ଜିତ ହେଲେ। ତାର ପ୍ରତିମା ଗଣକେ କାଁ ହେଲେ? ଲଜ୍ଜିତ ହେଲେ ବୋଲି କହୁଛି। ଓ ତାହାର ଦେବ ସକଳର ବିଶିଷ୍ଟ ହେଲେ, ତାର ଦେବ ସକଳ ବିଶିଷ୍ଟ ହେଲେ କହୁଛି। ବୁଝିପାରୁଛ ତ? ପରମେଶ୍ୱରଙ୍କର କଥା କହିବାର୍ ଲାଗି ଏତେ ଲାଗି ଲୋକମାନେ ଆଜ ନି ଡରବା। କାଏଁଥି ଲାଗି? ଜୀବନ ପଛେ ଯିବା, କିନ୍ତୁ ଆମେ ଜନାମୁ କହୁଛନ୍ ଆଉ ଜନଉଛନ୍ ବି। ସଚ୍ଚା ପରମେଶ୍ୱରଙ୍କ କଥାକେ କିଥିର୍ ଲାଗି ଜନଉଛନ୍ ଯେ ତୁମେ ବଚବ କହିକଲା। ହିନ୍ଦୁ ମୋର ଭାଇ ବହେନ ମାନକେ, ଯେନ୍ମାନେ ନି ଜାନିଛ ସେମାନକେ ହେଲା ବୁଝେଇ ହେଲା, ସେଥିର୍ଲାଗି ସେଟା ଜାନକାରୀ ଦଉଛନ୍ତି। ଏଟା ଧର୍ମ ବଦଲାବାର ସିଷ୍ଟମ ନୁହେଁ ରେ ଭାଇମାନେ। ସଚ୍ଚା ପରମେଶ୍ୱରକୁ ଜାନବାର ଜାନକାରୀ ଦିଆଯାଉଛି ତୁମକେ, ଜାନ, ତାକେ ଚିହ୍ନ ବୋଲି କୁହାଯାଉଛି। ଆଜ ଯଦି ତୁମେ ଜାନବାର ଲାଗି ଚେଷ୍ଟା କରବ, ଇଚ୍ଛା କରବ, ତୁମେ ନିଶ୍ଚୟ ବଚିଯିବ। କେନୁ ବଚିଯିବ? ନରକନୁ ବଚିଯିବ, ଅନନ୍ତ ସ୍ୱର୍ଗକେ ଯିବ, ସ୍ୱର୍ଗରେ ସବୁଦିନ ଲାଗି ରହିବ କହିକି ପରମେଶ୍ୱର ତାର ପୁତ୍ର ଯୀଶୁ, ପ୍ରଭୁ ଯୀଶୁକେ ଜଗତକେ ପଠେଇଥିଲେ 2000 ବର୍ଷ ପୂର୍ବେ, ସମସ୍ତଙ୍କର ମାନବ ପାପର ପ୍ରାୟଶ୍ଚିତ କରବା ଲାଗି। ଏଥିଲାଗି ତାଙ୍କୁ ବଳିଦାନ ହେବାର ଲାଗି ପଡ଼ିଲା। ସମସ୍ତ ମାନବ ଜାତିର ପାପ ତାଙ୍କ ଉପରକେ ନେଲେ, ଆମ ସମସ୍ତଙ୍କର ପାପକେ। ଆମକେ ତୁମକେ ସଜା ମିଳିଥିତା, ସେ ପାପ କରିଥିଲ ଏଥି, ସେ ସଜାକେ ସେ ପ୍ରଭୁ ଯୀଶୁ ନେଇଗଲେ, ସେ ବାପ ନେଇଗଲେ ପ୍ରଭୁ ଯୀଶୁ। ଯୀଶୁ ନେ ପାପର ଲେଶ ମାତ୍ର ନେଇଥିଲା, ସେ ଧାର୍ମିକ ବ୍ୟକ୍ତି ଥିଲେ। ଆଉ ସେ ଧାର୍ମିକକେ ଆମକେ ଦେଲେ, ତୁମକେ ଦେଲେ, ଆଉ ଆମର ପାପକେ ତାଙ୍କର ଉପରକେ ନେଲେ। ବୁଝିପାରୁଛନ୍? ସେ ପାପି ନି ଥାଇ, କିନ୍ତୁ ଆମର ପାପକେ ତାର ଉପରକେ ନେବାର ଯୋଗୁଁ ସେ ପାପି। ଗୋଟେ ରହିଛି ପାପ ନିଜେ କରିକଲା ପାପି କହେସନ୍ ଏଟାକେ, ଆଉ ଗୋଟେ ଯେନ୍ଟାକି ପ୍ରଭୁ ପାପ ନେଇ କରଲେ, କିନ୍ତୁ ପାପକେ ଆମର ନେଇକିଲେ ତାଙ୍କର ଉପରକେ, ଆମକେ ଉଦ୍ଧାର କରବା ଲାଗି, ଲୋକମାନକେ ତୁମକେ ଉଦ୍ଧାର କରବା ଲାଗି, ପ୍ରାୟଶ୍ଚିତ କରବା ଲାଗି। ଆଜ ତୁମେ ଟିକେ ବୁଝ, ତାଙ୍କେ ଜାନ, ତାଙ୍କେ ବୁଝ, ତୁମର ଲାଗି କେତେ ମାନେ କେନ୍ ହିସାବର ମତ ନେଇଛନ୍ ତାପରେ ସଜାଟା କାହାର ଲାଗି? ଏଟା ତୁମର ପାପ ଲାଗି, ତୁମର ଅଧର୍ମ କାମ କରବାର ଯୋଗୁଁ। ସେଥିଲାଗି ଏନେ କହିଲେ ଯେ ପ୍ରତିମା, ସେଥିଲାଗି ପ୍ରତିମା ସହିତ ତାଙ୍କର କିଛି ରିଲେଟିଭ ନିନ, କ୍ରୋଧ ହେସନ୍। ଏଥିଲାଗି ପ୍ରତିମା ବନାବାର ଲୋକମାନକେ, ମୂର୍ତ୍ତି ବନାବାର ଲୋକମାନକେ, ବୁଝିଲେ? ସେ ପରମେଶ୍ୱରଙ୍କ ଏଇଟା ପରମେଶ୍ୱର ଏଇଟା ବୋଲିକି ମୂର୍ତ୍ତି ମାନକେ ତୁଳନା କରବାରଟା ପରମେଶ୍ୱର କ୍ରୋଧିତ ହଉଛନ୍ ଏଥିଲାଗି। ସେଦିନ ପ୍ରତିଫଳ ପାଇବାର ଦିନେ ସେମାନକେ ପ୍ରଭୁ କାଇଁ କରିବେ ଦେଖୁଛ? ପ୍ରତିଫଳ ଦେବେ ସେମାନଙ୍କୁ କହୁଛନ୍, ଦଣ୍ଡ। ଶୁଣିପାରିଲେ? ଦେଖିଲ ସେମାନଙ୍କ, ହଁ, ଏ ଜାଗାରେ ଦେଖିପାରିଲେ? Praise the Lord. ତ ବହୁତ କିଛି ରହିଛେ ବଚନ ଗୁଡ଼ିକୁ ତୁମକେ ଜାନକାରୀ ଦେବା ଲାଗି, କିନ୍ତୁ ମୁଇଁ ବେଶୀ କହିବା ଲାଗି ତୁମକେ ନି ଚାହେବା। ଏତ୍କି କଥା ତୁମେ ଯଦି ଟିକେ ଧ୍ୟାନ କରି ଶୁଣବ କଥାକେ ଆଉ ଅନ୍ତ ତୁମେ ଯଦି ଦେଖିଛ, ତାହେଲେ ଦେଖବ ଯଦି ହେଲେ ନିଶ୍ଚୟ ତୁମର ଜୀବନରେ ପରିବର୍ତ୍ତନ ଆସିବ।
ତୁମର ପ୍ରତି ଯେନ୍ କ୍ରୋଧ ଅଛେ ପ୍ରଭୁଙ୍କର, ସେ କ୍ରୋଧଟା ଘୁଚିଯିବା। ବୁଝିଲେ? ଠିକ ଅଛି ଭାଇମାନେ। ତ ଦୁଷ୍ଟକୁ ପ୍ରଭୁ ଏଥିଲାଗି ଚେତନା ଦେସନ୍, ଚେତନା ଦେୟା ଆଉ ଚେତନା ଦେଲା ବାଦ, ଚେତନାକେ ଗ୍ରହଣ କଲା ବାଦ ଯଦି ଫେରଲା ବୋଲେ ସେ ରକ୍ଷା ମିଲବାକୁ ଅଛି। Praise the Lord, hallelujah. ବୁଝିପାରିଥିବେ ଆଶା କରୁଛେଁ, ବୁଝିପାରିଥିବେ ନିଶ୍ଚୟ। ଆମେ ଏଠି ଆସିକି ଏନେ ଦେଖମା ଟିକେ, ଠିକ ଅଛି। ଆଉ ଗୋଟେ କଥା ମୁଇଁ ତୁମକୁ ଜାନକାରୀ ଦେଇଦେଉଛି, ସେମାନଙ୍କୁ ଯେନ୍ମାନେ ପ୍ରତିମା ନିର୍ମାଣ କରୁଛନ୍। ଦେଖ, ଏ ଜାଗାରେ ଗୀତ ସଂହିତାରେ ଲେଖାଯାଇଛି, 115ରେ ଲେଖାଯାଇଛି, 115 ଅଧ୍ୟାୟ ତାର ଆମେ ଦେଖୁଛୁ 5ରେ ପଢ଼ି ଦଉଛେ, ଠିକ ଅଛି। ଉପରୁ ଟିକେ ପଢ଼ମା, 4 ନହେଲେ ଠିକ ହେବା। ସେମାନଙ୍କର ପ୍ରତିମା ସବୁ ସୁନା ଓ ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ଦେଖିଲ, ସେମାନଙ୍କର ମୂର୍ତ୍ତି ପ୍ରତିମାଟା ଏଇନା କହିଲେ ଯେ ରୂପା ଆଉ ସୁନା ଥି ବନା ହେଇଛେ କହୁଛେ, କର୍ମ ଅଟେ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ସେମାନଙ୍କର ମୁହଁ ବନେଇଛେ, କିନ୍ତୁ କଥା ଲାଗସନ୍ କି? କଥା ଲାଗିନି ପାରବା। ଏଟା ସତ୍ କହୁଛେ। କଥା ଲାଗି ପାରସନ୍ କି? ନି ପାର। ଦେଖ, ଏନେ କହୁଛେ, ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ଆଁଖ ବି ସେମାନଙ୍କର ଅଛି, କିନ୍ତୁ ସେମାନେ ଦେଖିନି ପାରସନ୍ କହୁଛେ, ଦେଖନ୍ତି ନାହିଁ। ଦେଖୁଛ? ତାପରେ ଆମେ ତଲେ ଯିମା। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ସେମାନଙ୍କର କାନ ବି ଅଛି, କିନ୍ତୁ ନି ଶୁଣି ପାରବାର୍। ଘଣ୍ଟା ବଜାଲେ କି ଶଙ୍ଖ ବଜାଲେ ବି ଶୁଣସନ୍ କେଁ? ଶୁଣି ନି ପାରୁଛନ୍। କାଁ ହେଲା ଯେ ସେନେ ଜୀବନ ତ ନିନ ହେଲେ କେନେ ଶୁଣବେ କହ ତ? ଏନେ ହେଲେ ଏଥିରେ କହିଲେ ଯେ ଶୁଣନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ। ନାକ ସେମାନଙ୍କର ଅଛି, କିନ୍ତୁ ନାକ ଥି କିଛି ବି କୁହୁଲା ଦେଲେ ଶୁଙ୍ଘୁଛନ୍ କି? ଶୁଙ୍ଘି ପାରସନ୍ କାଁ କହୁଛେ? ଶୁଙ୍ଘି ନି ପାରେ କହୁଛେ। ନାସିକା ତ ଅଛେ, ନାକ ତ ଅଛେ, କିନ୍ତୁ ଆଘ୍ରାଣ କରି ନି ପାରବା କହୁଛେ। ବୁଝିପାରିଲେ? ଆଘ୍ରାଣ କରନ୍ତି ନାହିଁ। ସେମାନଙ୍କର ହସ୍ତ ଅଛି, ସେମାନଙ୍କର ହାତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ହାତ ଅଛି, କିନ୍ତୁ ସେମାନେ, ତୁମେ ମୁଡ଼ିଆ ମାରିଥିଲେ ତୁମକେ ଏନ୍ତା ଆଶୀର୍ବାଦ କରି ପାରସନ୍ କାଏଁ? ଛୁଇଁ ପାରସନ୍ କାଏଁ ତୁମକେ? ସ୍ପର୍ଶ କରନ୍ତି ନାହିଁ କହୁଛେ। ଦେଖ, କେନ୍ତା ମୂର୍ଖତାରେ କାମ କରୁଛ ତୁମେ ଯେ। ସ୍ପର୍ଶ କରନ୍ତି ନାହିଁ, ହାତ ନେଇ ବଢ଼େଇ ପାରେ। କିଏ ବା, ହଁ, କହିଲେ ଯେ କରନ୍ତି ନାହିଁ। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ। ସେମାନଙ୍କର ଗୋଡ଼ ଅଛି, କିନ୍ତୁ ସେମାନେ ଚାଲିକି ନି ପାରବାର୍, ଗମନ କରିନି ପାରବାର୍। ନହେଲେ ତୁମର ସଙ୍ଗେ ଜିତିଆ ଏତିକି ବୁଝିପାରୁଛ? ଗମନ କରନ୍ତି ନାହିଁ। କିଏ ବା କଣ୍ଠରେ ସେମାନେ କଥା କହନ୍ତି ନାହିଁ। ମୁହଁତି ସେମାନେ କଥା ବି ନି କହି ପାରସନ୍। ମୁହଁ ଅଛେ, କଥା ଲାଗସନ୍ କାଇଁ? ତୁମେ କଥା ଲାଗସ ବେଲେ ଦେଖ, ଏନେ କହୁଛି କଥା ଲାଗି ବି ନି ପାରନ୍ କଣ୍ଠରେ। ହଁ, ଏନେ କହିଲେ ଯେ କଣ୍ଠରେ କଥା କହନ୍ତି ନାହିଁ କହୁଛ। କଥା ନି ଲାଗି ପାରବାର, ତୁମେ ସେଟାକେ ବୁଆ ବୋଲି ମାନୁଛ, ସେଟାକେ ଈଶ୍ୱର ବୋଲି କହୁଛ ତୁମେ। ତ ସେ ପରମେଶ୍ୱର କେନ୍ତା ତୁମକେ ରାଗୁଥିବେ, ଚିନ୍ତା କର ଟିକେ। ଆଜ ସେଟା ଆମେ ବତଉଛୁ ତୁମକେ ଯେ ତୁମେ ଏନୁ ବାହାର କହିଗଲା, ବଚ କହିଗଲା, ପରମେଶ୍ୱରଙ୍କ କ୍ରୋଧନୁ ବଚବ କହିଗଲା। ବୁଝିପାରୁଛ ତ? ଶୁଣ, ଆହୁରି ଅଛି, ଶୁଣ। ହଁ, କଥା କହନ୍ତି ନାହିଁ। ସେମାନଙ୍କର ନିର୍ମାଣକାରୀମାନେ ଓ ସେମାନଙ୍କଠାରେ ନିର୍ଭରକାରୀମାନେ ସେମାନଙ୍କ ତୁଲ୍ୟ ହେବେ। ଦେଖିଲ, ଯେନ୍ମାନେ ସେଟାକେ ବନଉଛେ ମୂର୍ତ୍ତିକେ, ଆଉ ତାର୍ ନେ ଯେନ୍ମାନେ ନିର୍ଭର କରିଛ, ସେମାନେ ବି ତାର୍ ବାଗିର ହେଇଯିବ କହୁଛନ୍। କାହାର ବାଗିର? ଏ ମୂର୍ତ୍ତି ବାଗିର ହେଇଯିବ କହୁଛନ୍। ବୁଝିଲ? ମୂର୍ତ୍ତି ବାଗିର ହେଇଯିବ କହୁଛନ୍ ଏ ଜାଗାରେ। ଯେନ୍ମାନେ ବନଉଛନ୍ ଆଉ ଯେନ୍ମାନେ ତାହାର ମୂର୍ତ୍ତି ଉପରେ ନିର୍ଭର କରିଛନ୍, ସେ ଲୋକମାନେ ତାହାର ବାଗିର ହେଇଯିବେ, ମୂର୍ତ୍ତିର ବାଗିର ହେଇଯିବେ କହୁଛନ୍। ଦେଖିଲ ତ, ଏନେ କହିଲେ ସେମାନଙ୍କର ନିର୍ମାଣକାରୀ ମାନେ, ପହିଲା ନିର୍ମାଣ କରୁଛେ ଲୋକମାନେ, ନିର୍ମାଣକାରୀ ମାନେ ଓ ସେମାନଙ୍କ ଠାରେ ନିର୍ଭରକାରୀ ମାନେ ସେମାନଙ୍କ ତୁଲ୍ୟ ହେବେ, ସେମାନଙ୍କର ତୁଲ୍ୟ ହେଇଯିବେ। ଆରେ ଜ୍ଞାନୀ ଯୁଗ ଏଟା ବୋ, ଟିକେ ବୁଝ ଲୋକମାନେ। ପାଠ ସାଠ କରିଛ, ପଢ଼ିଛ, ଯଦି ଏତ୍କି ନଲେଜ ବି ତୁମେ ଏତ୍କି ଦିମାଗ ପ୍ରଭୁର କଥାକେ ତୁମେ ପଢ଼ିକଲା ନି ଜାନବ, ଆଉ ତୁମେ ଯେନ୍ଟା ନି ସେଟା କରୁଥିବ, ପରମେଶ୍ୱରଙ୍କ ରାଗୁଥିବେ ସେ ଜିନିଷ ଗୁଡ଼ାକେ, କ୍ରୋଧିତ ହଉଥିବେ କି ନି ତୁମର ପ୍ରତି? ତାକେ ତୁଳନା କରୁଥିବ ଗୋଟେ ମୂର୍ତ୍ତିରେ। ସେନେ ଦେଖିଲ ତ ଲୋକମାନଙ୍କର ମୂର୍ତ୍ତି କେନ୍ଟା ସୁନା ରୂପାର ବନାଲା ହେଇଛି। ହଁ, ଆଉ ମନ୍ଦିରରେ ମଡ଼େଇ ଦେଇଛନ୍, ଏନେ ମଡ଼ିଆ ବୋକା ବନଉଛନ୍ ତୁମକେ। ବାମନ ମାନେ ତୁମକେ ଠକି ଠକି ଖାଉଛନ୍ ପଇସା ପତର। ସେମାନଙ୍କର ହାତ ଗୋଡ଼ ଅଛି, ସେମାନେ କଥା ଲାଗି ପାରୁଛନ୍ କି ତୁମକେ ଆଶୀର୍ବାଦ କରିପାରୁଛେ କାଏଁ ସେ ମୂର୍ତ୍ତିଟା? ତୁମକେ ଅନ୍ଧପଣ କରିକିଲା ଲୋକମାନକେ ଛୁଲୁଛନ୍ ପଇସା ଗୁଡ଼ା, ଦେଖୁଛ ତ? ପରମେଶ୍ୱରଙ୍କ କ୍ରୋଧରୁ ବଚ ହେଲା। ଯେନ୍ମାନେ ଆଜିର ଭିଡ଼ିଓ ଦେଖିକିଲା ଯଦି ତୁମେ ଟିକେ ଚିନ୍ତା କରବ, ତୁମେ ଦୁନିଆକେ ବିଷୟକେ ଆଉ ପରମେଶ୍ୱରଙ୍କ ବଚନ ବାଇବଲକେ ଟିକେ ପଢ଼ିକି ଦେଖବ, ବୁଝିପାରବ, ଜାଣିପାରବ ଆଉ ତୁମେ ରକ୍ଷା ପାଇବ ସେ ସବୁ। ଠିକ୍ ଅଛେ, ପ୍ରଭୁ ଜାନକାରୀ ଏତ୍କି ଆମେ ଦେମା ତୁମକେ, ଆହୁରି ବହୁତ କିଛି ରହିଛେ, କିନ୍ତୁ ଆମେ ଏତ୍କିରୁ ରଖବା। ବୁଝିପାରିଥିବେ ଆଶା କରୁଛେଁ। ଭଲ ଯଦି ଲାଗଲା ତୁମକେ, ବୁଝିପାରିଲେ, ତୁମର କିଛି ଉପକାର ହେଇଛେ, ତାହେଲେ ଲାଇକ୍ ସେୟାର କରବ, ଅନ୍ୟମାନଙ୍କ ଠାନେ ବି ପହଞ୍ଚାବ ଭିଡ଼ିଓଟା, ଯେନ୍ଟାକି ସେ ଲୋକମାନେ ବି ଜାଣିପାରିବେ ସଚ୍ଚା ପରମେଶ୍ୱରକେ। ସେ ପରମେଶ୍ୱର ନା ପଥର ଲକଡ଼ି ତିନି ରହନ୍, ତାକୁ ନେଇ ସେ ପଥର ନୁହନ୍ କି ଗଞ୍ଜ ନୁହନ୍ କି ମୂର୍ତ୍ତି ନୁହନ୍, ସେ ଜିତା ଜାଗତା ପରମେଶ୍ୱର, ଯେନ୍ଟାକି ମାନେ ପ୍ରଥମ କରିନ୍ଥୀୟ 3:16ରେ ଲେଖାଯାଇଛି, ତୁମେ ପଢ଼ବ ବି। ସେନେ କହୁଛେ ଯେ ତୁମେମାନେ କି ଜାଣ ନାହିଁ, ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମର ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ କହୁଛନ୍। କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର ଆଉ ସେ ମନ୍ଦିର ତୁମେ ଆଉ କହୁଛନ୍, ଆମେ ତୁମେ ହେଲା। ଅଲଗା ଦିକେ ନି ଖୋଜ, ମୂର୍ତ୍ତି ନ ଅଛେ ବୋଲି ନି ଭାବ, ସେସବୁ ରାତି ଦଣ୍ଡବତ ନି କର। ପ୍ରଭୁ ନେ ଆସ, ପ୍ରଭୁ କେ ତୁମର ଭିତରେ ଡାକ ଅଛନ୍, ପ୍ରଭୁ କେ ତୁମେ ଜନାଅ ତୁମର ଅସୁବିଧା। ଯୀଶୁଙ୍କ ନାଁ ଜନାଅ। ପାପ କ୍ଷମା ଯୀଶୁ ନାଁଥି ଅଛେ, ମୁକ୍ତି ସାଲଭେସନଟା ପ୍ରଭୁ ଯୀଶୁ ନାଁରେ ଅଛେ। ରୋମୀୟ 10:9-10ରେ ଲେଖାଯାଇଛି, ଯୀଶୁକେ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରବ। ଏଥିଲାଗି ଯଦି ତୁମେ ବୁଝିପାରିଲ ହେଲେ ତୁମେ କାଁ କରବ ଉଦ୍ଧାର ଲାଗି ଯେ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରବ, ଈଶ୍ୱର ତାକେ ମୃତମାନଙ୍କ ମଧ୍ୟରୁ ଉଠେଇଛନ୍ କହିକିଲା ହୃଦୟରେ ବିଶ୍ୱାସ କରବ, ବାସ୍ ତୁମେ ପରିତ୍ରାଣ ପାଇଲ। ଯେହେତୁ ତଲେ ଲେଖାଯାଇଛି ଯେ ଯେନ୍ମାନେ ଶାସ୍ତ୍ର ଲେଖା ହେଇଛେ କହୁଛେ, ଯେପରି ଯେ କେହି ତାଙ୍କର ବିଶ୍ୱାସ କରେ ସେ ଲଜ୍ଜିତ ନି ହେଇଗଲା, ଲଜ୍ଜିତ ନି ହୁଏ ସେ। ବୁଝିପାରିଲେ? ଶାସ୍ତ୍ର ଯେନ୍ଟା ଲେଖାଯାଇଛି ସେ କଥା କେବେ ଲଜ୍ଜା ନି ଦିଏ, ସେଥିଲାଗି ବିଶ୍ୱାସ କରି ଲାଗବା। ଉଦ୍ଧାର ପାଇବାର ଲାଗି କାଁ କରି ଲାଗବା? ମସିହ ପ୍ରଭୁ ଯୀଶୁକେ ପ୍ରଭୁ ବୋଲି ସ୍ୱୀକାର କରି ଲାଗବା, ଆଉ ଈଶ୍ୱର ତାକେ ମୃତମାନଙ୍କ ମଧ୍ୟରୁ ଉଠେଇଛନ୍ ବୋଲି କହିକି ହୃଦୟରେ ବିଶ୍ୱାସ କଲ ବୋଲେ ଉଦ୍ଧାର ପାଇଲ। ଆଉ ଠିକ ଅଛେ ତ ସେ ସଚ୍ଚା ପରମେଶ୍ୱର ପ୍ରଭୁ ଯୀଶୁ ତୁମେ ଜାନ, ତାକେ ମାନ, ତାହେଲେ ତୁମେ ନିଶ୍ଚୟ ରକ୍ଷା ପାଇବ, ଈଶ୍ୱରଙ୍କ କ୍ରୋଧରୁ ବଚିଯିବ। ଆଉ ସବୁନୁ ବାହାରିକି ଆସ ମୂର୍ତ୍ତିମାନଙ୍କର।
ପ୍ରଭୁ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆଶା କରେ ସେ ବାକ୍ୟ ହର ବ୍ୟକ୍ତି ଯେତେ ଦେଖିବେ, ହର ବ୍ୟକ୍ତିର ଜୀବନ କାମ କଲା ବୋଲି ମୁଇଁ ବିଶ୍ୱାସ କରୁଛେଁ। ଆସ ପ୍ରାର୍ଥନା କର୍ମା। ଯଦି ବି କୌଣସି ରୋଗ ଭୋଗ ଅଛରେ ପ୍ରାର୍ଥନା କରବା। ସୃଷ୍ଟିକର୍ତ୍ତା ଆମେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛେଁ। ପ୍ରଭୁ, ଯେତେ ବି ଭାଇ ବହେନ ଦେଖିବେ ବେପା ଭିଡ଼ିଓକୁ, ହର ବ୍ୟକ୍ତିଙ୍କ ଜୀବନ ଏ ବାକ୍ୟ କାର୍ଯ୍ୟକାରୀ ହେଉ ପ୍ରଭୁ, ଏଥିପାଇଁ ପ୍ରାର୍ଥନା କରୁଛୁ। ବଦଲାବ କର ପ୍ରଭୁ। ଲୋକମାନେ ଭଟକିଥିବା ଲୋକମାନଙ୍କୁ ତୁମେ ରାସ୍ତା ଦେଖାଉଛ, ସେହି ମାର୍ଗକେ ତୁମେ ଦେଖାଉଛ, ସେ ରାସ୍ତାକୁ ଲୋକମାନେ ଧରିପାରିବେ ଆଉ ପ୍ରଭୁ ସେମାନେ ରକ୍ଷା ପାଇପାରିବେ। ଏହା ମୋର ପ୍ରାର୍ଥନା। ପ୍ରଭୁ ଯୀଶୁ, ପ୍ରତ୍ୟେକଙ୍କୁ ତୁମେ ପ୍ରଭୁ, ଯଦି ବି କୌଣସି ରୋଗରେ ବେମାରରେ ଅଛନ୍, ସେମାନଙ୍କ ଲାଗି ପ୍ରାର୍ଥନା କରୁଛେଁ। ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ। ପ୍ରଭୁ ଯୀଶୁଙ୍କ ନାମରେ ଆଦେଶ ଦେଉଛୁ, ସେ ରୋଗ ଜ୍ୱର ସବୁ ଯୀଶୁଙ୍କ ନାମରେ ଖଣ୍ଡନ କରୁଛେଁ। ସେ ସବୁ ଚାଲିଯାଉ ବୋଲି ଆମେ ଆଜ୍ଞା ଦେଉଛୁ। ସବୁ ପ୍ରକାର ରୋଗ ବେମାର ପ୍ରଭୁ ସେମାନେ ଆଜାଦ ହେଇପାରିବେ, ଆମେ ଯୀଶୁଙ୍କ ନାମରେ ମୁକ୍ତ କରୁଛୁ। ପିତା, ତୁମେ ଆରୋଗ୍ୟ କରିଛ ବୋଲି ଧନ୍ୟବାଦ ଦେଇ ଆଜିର ଶିକ୍ଷା ହର ବ୍ୟକ୍ତିଙ୍କ ଜୀବନକୁ ପରିବର୍ତ୍ତନ ଆଣୁ ବୋଲି, ଆଣିଛେ ବୋଲି ପିତା ଆମେ ବିଶ୍ୱାସ କରୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। Praise Lord, praise Lord. ଭାଇ ବହେନ ମାନକେ ଜୟ ମସିହ। ଆଶା କରେ ବାକ୍ୟ ଆପଣଙ୍କ ଜୀବନକେ ବଦଲାବ କରିଥିବ ଆଉ ନିଶ୍ଚୟ ବଦଲାବ ହେଇଛେ ବୋଲେ ଆପଣମାନେ ଲାଇକ୍ ସେୟାର କରିକି ଅନ୍ୟମାନଙ୍କ ଠାରେ ବି ପହଞ୍ଚାଅ। ଆଉ ମସି ମନ୍ତନ, ଏଟା ୟୁଟ୍ୟୁବ୍ ଚ୍ୟାନେଲ୍ ମସି ମନ୍ତନ ପ୍ରଦୀପ ଖଡ଼ିଆରେ ଅଛି। ଆପଣମାନେ ଟାଇପ୍ କଲେ, ଟାଇପ୍ କରିବ ବୋଲେ ତୁମ ବାକି ଭିଡ଼ିଓ ବି ତୁମ ଠାନକେ ପହିଲା ନମ୍ବର ଆସିପାରବା। ଠିକ୍ ଅଛି। ପ୍ରେସ୍ ଲର୍ଡ଼, ଜୟ ମସିହ।